ଚୋରର ହାଇଟେକ୍ ବୁଦ୍ଧି, ଚୋରି କଲା ଆଉ ଭିଡିଓ କରି ସଫେଇ ଦେଲା। ବାହାରେ ଚୋରି କରି ୟୁ-ଟ୍ୟୁବରେ ସାଜିଥିଲା ସାଧୁ। ଚୋରି କଲା ପରେ ଅପରାଧ ରୋକିବାକୁ ସଚେତନତା ବାର୍ତ୍ତା ଦେଇ ଭିଡିଓ କରୁଥିଲା। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଚୋରର କାରନାମା ଶୁଣିଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ସୂଚନା ମୁତାବକ ଚୋର ଜଣକ ହେଉଛନ୍ତି କଟକ ଭାପୁର ଅଞ୍ଚଳରେ ରହୁଥିବା ମନୋଜ ସିଂ। ତେବେ ଘଟଣା ବିଷୟରେ ଥରେ ଜାଣିବା ପୂର୍ବରୁ ଶୁଣି ନିଅନ୍ତୁ ଚୋରି ପରେ କଣ କହି ଭିଡିଓ କରିଛି ଏହି ଅଭିଯୁକ୍ତ।
ମଣିଷ ଜନ୍ମ ନେବା ମାତ୍ରକେ ଅପରାଧୀ ନଥାଏ। ବିଭିନ୍ନ କାରଣ ସକାଶେ ମଣିଷ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ହୋଇଥାଏ। କେତେକ ବ୍ୟକ୍ତି ବଂଶାନୁକ୍ରମିକ ଭାବରେ ଅପରାଧ କରିଥାଏ, କେତେକ ପରିସ୍ଥିତିର ଚାପରେ ପଡ଼ି ଅପରାଧ କରିଥାନ୍ତି ଏବଂ କେତେକ ନିଜର ପ୍ରବୃତ୍ତି, କାମନା, ବାସନା, କ୍ରୋଧ, ମୋହ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ଅପରାଧ କରିଥାନ୍ତି। ମଣିଷ ଅପରାଧ କାହିଁକି କରେ ଏବଂ ଅପରାଧୀ ନିରାକରଣ, ଅପରାଧ କରିବାର ଇଚ୍ଛାକୁ କେମିତି ରୂପରେ ବନ୍ଦ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ଦ୍ୱାରା ହୁଏତ ଅନେକ ପେଶାଦାରୀ ଅପରାଧୀମାନେ ଶୁଣି ଅପରାଧ ଛାଡ଼ି ଦେଇପାରନ୍ତି ବା ଯାହାକୁ ଆମେ ଆଜି ଭଦ୍ରଲୋକ ବୋଲି ଭାବୁଛେ, ସେମାନେ ବି କାଲି ଅପରାଧ କରିପାରନ୍ତି। ଏହି ଅପରାଧ କିପରି ରୋକାଯାଇପାରିବ, ତାହାର ନିଜସ୍ୱ ଅନୁଭୂତି ଜନସାଧାରଣଙ୍କର ପାଖରେ ପହଞ୍ଚାଇବାକୁ ମୋର ଏକ ଛୋଟିଆ ପ୍ରୟାସ। ହୁଏତ ଏହା ଦେଖିଲା ପରେ ଅନେକ ଲୋକ ମୋତେ ଅନେକ କମେଣ୍ଟ ମଧ୍ୟ କରିପାରନ୍ତି, କିନ୍ତୁ ସେଥିରେ ମୋତେ କିଛି ଫରକ ପଡ଼ିବ ନାହିଁ। ମୁଁ ନିଜେ ଏକ ଅପରାଧ ଦୁନିଆର ଲୋକ। ଏଇ ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ। ପ୍ରଥମତଃ ଆମେ ଜାଣି ରଖିବା ଯେ ପୋଲିସ ହାତରେ ଧରା ପଡ଼ି ଜେଲ୍ ଯାଏ ଏବଂ ଆମେ ବିଭିନ୍ନ ଗଣମାଧ୍ୟମ, ନ୍ୟୁଜ ଚ୍ୟାନେଲ ଏବଂ ପେପର ଦ୍ୱାରା ଶୁଣି ତାକୁ ଏକ ଅପରାଧ ବୋଲି ବିବେଚିତ କରିଥାଉ ଏବଂ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁ।
କାହାଣୀରେ ଟ୍ୱିଷ୍ଟ ଅଛି।
ସ୍ୱାଭାବିକ ଆମମାନଙ୍କର ଭାବନା ହେଉଛି ସେଇଆ। ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି। ସରକାର ଏବଂ ଆମର ସମାଜ ସବୁବେଳେ ଚାହୁଁଛି ଯେ ଅପରାଧର ମାତ୍ରା କମୁ ଏବଂ ସମାଜରେ ସମସ୍ତେ ଶାନ୍ତି ସ୍ୱସ୍ତିରେ ଜୀବନଯାପନ କରନ୍ତୁ ଏବଂ ସରକାର ସେଥିପାଇଁ ଆମ ସମ୍ବିଧାନ ଅନୁଯାୟୀ କେମିତି ଅପରାଧର ମାତ୍ରା କମିବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଏବଂ ଏଥିପାଇଁ କଠୋର ଦଣ୍ଡର ବ୍ୟବସ୍ଥା ନ୍ୟାୟପାଳିକା ଦ୍ୱାରା କରାଯାଉଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲରେ ଚୋରି ନ କରିବାକୁ ପ୍ରବଚନ ଦେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକୃତରେ ଜଣେ ଚୋର। ୟୁଟ୍ୟୁବ ଚ୍ୟାନେଲରେ ପ୍ରବଚନ ଦେଉଥିବା ଏହି ଭଣ୍ଡ ପ୍ରବଚକ ଗୁରୁବାର ଗିରଫ ହୋଇଛନ୍ତି। ଚୋରି କରିବା ଅପରାଧ, କିପରି ଏହାକୁ ରୋକାଯାଇ ପାରିବ ବୋଲି ପ୍ରବଚନ ଦେଉଥିଲେ ଏହି ସାଧୁ ବେଶରେ ଚୋର ଜଣକ। ହେଲେ ନିଜେ ରାତି ଅଧରେ ଘରେ ପଶି ଚୋରି କରୁଥିଲେ। ଏହି ଚୋର ଜଣକ ଭରତପୁର ଥାନା ଅଞ୍ଚଳରେ ଥିବା ଖଣ୍ଡଗିରି ବାରିରେ ରହୁଥିବା ଏକ ନବବିବାହିତ ଦମ୍ପତିଙ୍କ ଘରୁ କଳାକନା ବୁଲାଇଥିଲେ। ଦମ୍ପତିଙ୍କ ବାହାଘରର ଅଳ୍ପ ଦିନ ହୋଇଥିବାରୁ ସମସ୍ତ ସୁନା ଅଳଙ୍କାର ଘରେ ରହିଥିଲା, ଯାହାର ସୁରାକ ପାଇଥିଲା ଅଭିଯୁକ୍ତ। ଆଉ ଦମ୍ପତି ଅଫିସ ଯିବା ସମୟରେ ଚୋରି କରି ଚମ୍ପଟ ମାରିଥିଲା। ସନ୍ଦେହ ହେଲା ଭଳି କୌଣସି ତଥ୍ୟ ଛାଡ଼ି ନଥିଲା। ହେଲେ ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଇ ଚୋରକୁ କାବୁ କରିଥିଲା। ବିଭିନ୍ନ ସିସିଟିଭି ଓ ତଥ୍ୟକୁ ଆଧାର କରି କମିଶନରେଟ ପୋଲିସ ପହଞ୍ଚିଥିଲା ଏହି ହାଇଟେକ୍ ଚୋର ପାଖରେ ଏବଂ ତାଙ୍କୁ ଗିରଫ କରିଥିଲା। ଏହାସହ ତାଙ୍କ ପାଖରୁ 200 ଗ୍ରାମ ସୁନା, 1 ଲକ୍ଷ ନଗଦ ଟଙ୍କା, ବାଇକ୍, ଲୁହା ରଡ୍ ମଧ୍ୟ ଜବତ କରିଛି।
ଭରତପୁରରେ ଆମର 14 ଅଗଷ୍ଟକୁ ଗୋଟେ ଘରେ, ଏଟା ଅଛି ଖଣ୍ଡଗିରି ବାଡ଼ିରେ, ଏଇ ଘରେ ଦିନ ବେଳେ ଗୋଟେ ଚୋରି ହେଲା, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ହେଲା। ଏଇ ଚୋରିରେ ପାଖାପାଖି 200 ଗ୍ରାମ ସୁନା ଯାଇଥିଲା, ଯାହା ସୁନାର 20 ଲକ୍ଷ ପାଖାପାଖି, 20 ଲକ୍ଷରୁ ଟିକେ ଅଧିକା କିମତ ହେବ ତାର। ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ୍ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ, ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ତ ଏଇଟା ଅଲଗା ଅଲଗା ପ୍ରକାର ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ବି ପାଖାପାଖି ଲକ୍ଷେ ଥିଲା ଆଉ ଏସବୁ ଏଟା ନେଇକେ ଆମେ ଗୋଟେ ଟିମ୍ କରିଥିଲୁ। ଟିମ୍ କଲା ପରେ ପ୍ରାୟ ଆମେ ବହୁତ କେତେ ଜଣ ଜେଲରେ ଅଛନ୍ତି ଯେଉଁ ଏ ପ୍ରକାର ଚୋର ଇତ୍ୟାଦି, ସେ କେଉଁ ନୂଆ ଚୋର କେଉଁ ବାହାରିଥିବ ଏଟା କରିକେ ଏହା ପାଇଁ ଡିଫରେଣ୍ଟ ଟିମ୍ର ଖୁଫିଆ ଲଗା ହେଲା। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଉପରେ ହାଇଲି ରିଲାଏ କରାହେଲା। ତା ଛଡ଼ା ଟେକ୍ନିକାଲ କମ୍ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା, ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯେଉଁ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ ଯେଉଁ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରାଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ୱିଥ୍ your collaboration ଆମେ ପ୍ରାୟ ପ୍ରାୟ ଚୋରି ଇତ୍ୟାଦିରେ ଅଧିକାଂଶ ଜିନିଷଟା ରିକଭରି କରିଛୁ। ଏଟା ଆଉ ବର୍ତ୍ତମାନ ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି ବାକି ଖାଲି ଟାଇମ୍ରେ ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି, ଶୁଣୁଛନ୍ତି ଲୋକ।
ଅଗଷ୍ଟ 14 ତାରିଖରେ ହୋଇଥିବା ଏହି ଲୁଟ୍ ପରେ 28 ତାରିଖ ଦିନ ପୋଲିସ ନବଦମ୍ପତିଙ୍କୁ ସେମାନଙ୍କର ଚୋରି ଅଳଙ୍କାର ଓ ଟଙ୍କା ହସ୍ତାନ୍ତର କରିଛି। ଏନେଇ ପୋଲିସକୁ ଧନ୍ୟବାଦ ଦେବା ସହ ନିଜ ଅଳଙ୍କାରକୁ ଘରେ ନ ରଖି ଲକରରେ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଦମ୍ପତି। ତେବେ ଯଦି ଦେଖିବା, ଏହି ଚୋରି ପୋଲିସକୁ ଯେତିକି ତାଜୁବ କରିନଥିଲା, ଚୋରର ବୁଦ୍ଧି ପୋଲିସକୁ ସେତିକି ଆଶ୍ଚର୍ଯ୍ୟ କରିଥିଲା। ନିଜ ଉପରୁ ସନ୍ଦେହ ହଟାଇବା ପାଇଁ ଏହି ଭିଡିଓକୁ ଚୋର ଜଣକ ସାହାରା ବନାଇଥିବା ପୋଲିସ ପରେ ଜାଣିବାକୁ ପାଇଥିଲା। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଦିନରାତି ଟିଭି।